ବର୍ତ୍ତମାନ ହୀରାକୁଦର 24ଟି ଗେଟ୍ ଖୋଲା ରହିଛି, ଯେଉଁ ଗେଟ୍ ଦେଇ ପାଣି ନିଷ୍କାସନ ହେଉଛି। କିନ୍ତୁ ତାର ପରବର୍ତ୍ତୀ ସମୟରେ ଆସିଥିବା ଦୃଶ୍ୟ ଆପଣମାନଙ୍କୁ ବ୍ୟଥିତ କରିଦେଇପାରେ। ହଠାତ୍ କାଠ ଯୋଡ଼ିରେ ପାଣିର ସ୍ତର ବଢ଼ିଯାଇଥିଲା ଏବଂ ମଝି ନଈରେ ଗୋରୁ ଫସିଯାଇଥିବାର ଇଏ ଦୃଶ୍ୟ ସାମ୍ନାକୁ ଆସିଛି। ତ୍ରିଶୁଳିଆ କାଜିପାଟଣା କାଠଯୋଡ଼ି ପଠାରେ ଅନେକ ଗାଈ ଫସିଥିବାର ଦେଖିବାକୁ ମିଳିଛି। ଇଏ ତାର ଏକ୍ସକ୍ଲୁସିଭ ଭିଜୁଆଲ। ହଠାତ୍ ପାଣି ବଢ଼ିଯିବାରୁ ଏମାନେ ଚରିବାକୁ ଯାଇଥିବା ବେଳେ ଆଉ ଫେରି ପାରିନଥିଲେ, ଆଉ ଫସି ଯାଇଥିଲେ ଏହି ଗୋରୁ ପୋଲ। ତାଙ୍କୁ କେମିତି ଉଦ୍ଧାର କରାଯିବ ବର୍ତ୍ତମାନ ତାହା ଚିନ୍ତାର ବିଷୟ ହୋଇଛି। ଅଧିକ ଅପଡେଟ୍ ପାଇଁ କାଳୀଚରଣ ରଞ୍ଜିତ ଆମ ସହିତ ଯୋଡ଼ିଛନ୍ତି। କାଳୀଚରଣ, ଇଏ ବର୍ତ୍ତମାନ ସମୟରେ କିଛି ପ୍ରୟାସ ଆରମ୍ଭ କରାଯାଉଛି କି ଯେ କେମିତି ଏମାନଙ୍କୁ ବାହାରକୁ ଅଣାଯାଇ ପାରିବ, କାରଣ ବହୁ ସଂଖ୍ୟକ ଗୋରୁ ସେଠାରେ ଫସି ରହିଛନ୍ତି?
ଦେଖନ୍ତୁ ସ୍ୱସ୍ତିକା, ଯଦି କହିବା ତେବେ ବର୍ତ୍ତମାନ ରାଜ୍ୟରେ ଯେଉଁଭଳି ଭାବରେ ଲଗାତାର ବର୍ଷା ଜାରି ରହିଥିଲା, ଲଗାଣ ବର୍ଷା, ତାପରେ ହୀରାକୁଦର 24ଟି ଗେଟ୍ ଖୋଲିଥିଲା। ଏହାପରେ ଯଦି କହିବା କାଠଯୋଡ଼ି ନଦୀରେ ହଠାତ୍ ପାଣିର ସ୍ତର ବଢ଼ି ଯାଇଥିଲା, ଯେଉଁଠିକି ଯେତେବେଳେ ପାଣି ନଥିଲା ସେତେବେଳେ ଗୋରୁମାନେ ଚରିବାକୁ ଆସିଥିଲେ। ତାପରେ ହଠାତ୍ ଯେତେବେଳେ ପାଣି ବଢ଼ି ଯାଇଥିଲା ଆଉ ଫେରିକି ଯାଇନଥିଲେ। କାଠଯୋଡ଼ି ନଦୀ ପଠାରୁ ସିଧାସଳଖ ଭାବରେ ଆମେ ଆପଣଙ୍କୁ ଏ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ, ଯେଉଁଠିକି ପାଖାପାଖି କୁହାଯାଉଛି 20ରୁ ଅଧିକ ଗୋରୁ ଫସିକି ରହିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଉଦ୍ଧାର ପାଇଁ କୌଣସି ମଧ୍ୟ ପ୍ରୟାସ ଆରମ୍ଭ ହୋଇନାହିଁ। ଅଗ୍ନିଶମ ବାହିନୀ ପକ୍ଷରୁ ମଧ୍ୟ ଏଠି ପହଞ୍ଚି ନାହାନ୍ତି। ସବୁଠାରୁ ବଡ଼ କଥା ହେଉଛି ଏ ଗୋରୁମାନଙ୍କର ଯେଉଁ ମାଲିକମାନେ ରହିଛନ୍ତି, ଯେଉଁମାନେ ଏ ଗୋରୁକୁ ରଖିଛନ୍ତି, ଯେଉଁମାନେ ତଠାକୁ ଛାଡ଼ିଥିଲେ, ସେମାନଙ୍କର ମଧ୍ୟ ଏଠି ଦେଖା ନାହିଁ। ଅର୍ଥାତ୍ ଏମାନେ ହୁଏତ କଥା କହିପାରୁନାହାନ୍ତି, କିନ୍ତୁ ୟାଙ୍କ ଭିତରେ ଯେଉଁ ବ୍ୟଥାଟା ରହିଛି ହୁଏତ ତାକୁ ମଧ୍ୟ କେହି ବୁଝିପାରୁନାହାନ୍ତି। କାରଣ ଆପଣ ଦେଖୁଥିବେ ଧୀରେ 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 ପାଣି ବଢ଼ିବାରେ ଲାଗିଛି। ଯେତେବେଳେ ପାଣି ବଢ଼ୁଛି ସେତେବେଳେ ଆଉ କିଛି ସମୟ ମଧ୍ୟରେ ମଧ୍ୟ ହୁଏତ ତଠା ଉପରକୁ ମଧ୍ୟ ପାଣି ଯାଇପାରେ, ଯାହାଫଳରେ ଆଗକୁ କ'ଣ ହେବ ତାହା ତ କହି ଯଦି ବର୍ତ୍ତମାନ ସୁଦ୍ଧା କହି ନ ହେବ, କିନ୍ତୁ ଏଠି ଉଦ୍ଧାର ପ୍ରକ୍ରିୟା ଆରମ୍ଭ ହେବାର ଗୋଟେ ଏକାନ୍ତ ଆବଶ୍ୟକ ରହିଛି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ଉଦ୍ଧାର ପ୍ରକ୍ରିୟା ଜାରି ହୋଇନାହିଁ। ଆପଣ ସିଧାସଳଖ ଭାବରେ ଏ ଚିତ୍ର ଦେଖିପାରୁଥିବେ, ନଦୀ ପଠାରେ କେମିତି ଏ ଗୋରୁଗୁଡ଼ିକ ରହିଛନ୍ତି। ବର୍ତ୍ତମାନ ସେମାନଙ୍କ ପାଖରେ କେବଳ ପାଣି ହିଁ, ସବୁଆଡ଼େ ପାଣି ଅଛି, ଆଉ ଆଖପାଖରେ କିଛି ଦେଖାଯାଉ ନାହିଁ। ଗୋଟିଏ ଦୁଇଟି ଗୋରୁ ଥିଲେ ହୁଏତ ଆମେ କହିଥାନ୍ତେ ଯେ କି ରେସ୍କ୍ୟୁ ବହୁତ ଜଲ୍ଦି ସରିଯିବ, କିନ୍ତୁ ଆପଣ ଦେଖିପାରୁଥିବେ ଗୋଟେ ଗୋରୁ ପଲ ଯେଉଁଠି ରହିଛି, ଏକାଥରେ ଯଦି କହିପାରିବା 20, ଯାହା କୁହାଯାଉଛି 15 20ରୁ ଅଧିକ ଗୋରୁ ଏକାଠି ହୋଇକି ରହିଛନ୍ତି, ଗୋଟିଏ ଜାଗାରେ ହିଁ ସେମାନେ ରହିଛନ୍ତି। କାରଣ ସବୁଆଡ଼େ ବର୍ତ୍ତମାନ ପାଣି ହୋଇଯାଇଛି, ଆଗକୁ ନା ବଢ଼ି ପାରୁଛନ୍ତି ନା ଫେରି ପାରୁଛନ୍ତି। କିନ୍ତୁ ଯେତେବେଳେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହେବାର ଗୋଟେ ଆବଶ୍ୟକତା ରହିଥିଲା, କାହିଁକି ଉଦ୍ଧାର କାର୍ଯ୍ୟ ଆରମ୍ଭ ହେଉନାହିଁ? କାହିଁକି ଅଗ୍ନିଶମ ବାହିନୀର ଯେଉଁ ଟିମ୍ ଆସିକି ପହଞ୍ଚୁନାହାନ୍ତି? ସେମାନଙ୍କ ପାଖରେ ଖବର ପହଞ୍ଚିଲା କି ନାହିଁ, ବର୍ତ୍ତମାନ ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯଦି କହିବା ଧୀରେ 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 କାଠଯୋଡ଼ି ନଦୀର ଜଳସ୍ତର ମଧ୍ୟ ବଢ଼ିବାରେ ଲାଗିଛି, କିନ୍ତୁ ଏ ଯେଉଁ ଗୋରୁ ପଲ ରହିଛନ୍ତି ଏମାନଙ୍କୁ ଉଦ୍ଧାର ପାଇଁ କୌଣସି ପ୍ରକାର ପ୍ରୟାସ ଆରମ୍ଭ ହୋଇନାହିଁ। ସକାଳ ଯେତେବେଳେ ଏ ଚିତ୍ର ସାମ୍ନାକୁ ଆସିଲା, ଏ ବ୍ରିଜ୍ ଉପରେ ଯାଉଥିବା ସମସ୍ତ ଲୋକମାନେ ମଧ୍ୟ ଦେଖୁଛନ୍ତି, ଆଶ୍ଚର୍ଯ୍ୟ ହେଉଛନ୍ତି ଯେ କି ଏମାନଙ୍କର ଯେଉଁ ମାଲିକମାନେ ରହିଛନ୍ତି, ଯେଉଁମାନେ ଏ ଗାଈ ଗୁଡ଼ିକୁ ରଖିଛନ୍ତି, ସେମାନେ କାହିଁକି ପହଞ୍ଚୁନାହାନ୍ତି? ସେମାନେ କାହିଁକି ଅଗ୍ନିଶମ ବିଭାଗକୁ ଖବର ଦେଉନାହାନ୍ତି? କାହିଁକି ଉଦ୍ଧାର ପ୍ରକ୍ରିୟା ଜାରି ହେଉନାହିଁ? ତାକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯେତେବେଳେ ଗୋଟେ ଗୋରୁ ପଲ ରହିଛି, ସବୁଆଡ଼େ ଧୀରେ ଧୀରେ ପାଣି ବଢ଼ିବାରେ ଲାଗୁଛି, ସେତେବେଳେ ମଧ୍ୟ କାହାର ଟିକେ ବି ତତ୍ପରତା ନାହିଁ। କେହି ମଧ୍ୟ ଏ ଘଟଣା ଉପରେ ଧ୍ୟାନ ଦେଉନାହାନ୍ତି। ନା ସ୍ଥାନୀୟ ପୋଲିସ ଆସି ପହଞ୍ଚିଛନ୍ତି, ନା ଅଗ୍ନିଶମ ବାହିନୀର କୌଣସି ଅଧିକାରୀ ଆସି ପହଞ୍ଚିଛନ୍ତି, ନା ଏ ଗୋରୁକୁ ରଖିଥିବା ମାଲିକମାନେ ଆସି ପହଞ୍ଚିଛନ୍ତି। କାହାର ମଧ୍ୟ ଦେଖା ଏପର୍ଯ୍ୟନ୍ତ ମିଳୁନାହିଁ। ତେବେ ଏ ଗୋରୁ ପଲକୁ କେମିତି ଉଦ୍ଧାର କରାଯିବ? କାରଣ ଧୀରେ ଧୀରେ ଯେତେବେଳେ ପାଣି ଅଧିକ ବଢ଼ିବ ସେତେବେଳେ କେଉଁଠି ନା କେଉଁଠି ରେସ୍କ୍ୟୁ ଧୀରେ ଧୀରେ ବହୁତ ଜଟିଳତା ଆଡ଼କୁ ଯିବ। କିନ୍ତୁ ପାଣି ବର୍ତ୍ତମାନ ଯଦି କହିବା ଯେଉଁଭଳି ଭାବରେ ରହିଛି, ହୁଏତ ତଠା ଗୁଡ଼ିକରେ ଏପର୍ଯ୍ୟନ୍ତ ପାଣି ଫୋଲ ହୋଇନାହିଁ। ଆଉ କିଛି ସମୟ ମଧ୍ୟ ଲାଗିବ, ଯେତେବେଳେ ପାଣି ଧୀରେ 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 ଅଧିକ ପ୍ରଭାବିତ ହେବ, ପ୍ରଭାବ ଅଧିକ ଯେତେବେଳେ ପ୍ରଭାବିତ ହେବ, ସେତେବେଳେ ତଠା ବୁଡ଼ିଗଲା ପରେ ଏ ଗୋରୁ ପଲକୁ କେମିତି ଉଦ୍ଧାର କରାଯିବ, ବର୍ତ୍ତମାନ ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସ୍ୱସ୍ତିକା।
ଓକେ, ନିହାତି ଭାବରେ କାଳୀଚରଣ, ଏ ଘଟଣା ଉପରେ ନଜର ରହିବ ଯେ ଏମାନଙ୍କୁ ଉଦ୍ଧାର କରିବା ପାଇଁ କୌଣସି ପ୍ରୟାସ ଆରମ୍ଭ ହେଉଛି ନା ନାହିଁ, କାରଣ ଏ ଗୋଟିଏ କି ଦୁଇଟି ନୁହଁ ବରଂ 20ରୁ ଅଧିକ ଗୋରୁ ଫସି ରହିଥିବା କଥା ଆପଣ କହୁଛନ୍ତି ଏବଂ ସେ ଦୃଶ୍ୟ ବି ଆମେ ଦେଖିପାରୁଛୁ। ବହୁତ ବହୁତ ଧନ୍ୟବାଦ ଅପଡେଟ୍ ପାଇଁ।